ତ ହେଲୋ ଗାଇସ୍, ଓଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ଯେଉଁଟା ବଇଁଚା ମେଳା ଭିଡ଼ିଓଟା, କିନ୍ତୁ ମାନେ ଆକ୍ଚୁଆଲି ମାମୁଁଙ୍କ ସାଙ୍ଗରେ ଯାଇଥିଲି। ଆଉ ଭିଡ଼ିଓଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଭିଡ଼ିଓଟା ଛାଡ଼ି ଦେଇଥିଲି, ସେକେଣ୍ଡ ଟାଇମ୍ଟା ଛାଡ଼ିଥିଲି ଏଇଟା, କିନ୍ତୁ ଥାର୍ଡ଼ ଟାଇମ୍ ଯାଇଥିଲି ଯେଉଁଟା ମେଳାଟା ବଇଁଚା ମେଳା ହେଲା। ଆଉ ସେ ଭିଡ଼ିଓଟା ଉଠେଇକି ରଖିଥିଲି, ସେଇଟା ମୁଁ ଟାଇମ୍ ପାଇନଥିଲି, ସେଇଟା ଛାଡ଼ିନଥିଲି, କିନ୍ତୁ ଆଜି ଛାଡ଼ୁଛି। ଆଜି ଲାଷ୍ଟ ଯେତେ ହେଲେ ବି ଆଜି 30 ତାରିଖ, ଆଜି ଏପ୍ରିଲ 30 ତାରିଖ ଲାଷ୍ଟ ମାସ। ହଉ ଠିକ୍ ଅଛି, ଯାଇ ଭାଇ ଭଉଣୀମାନେ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ଯାଇ ଦେଖିଦିଅ ଟିକେ ହେଲା।
ଆଉ ଏପଟେ ଇଆଡ଼େ ପ୍ରବେଶ କରିବା ଏବେ, ଇଆଡ଼େ ଯିବା ଏବେ, ପ୍ରବେଶ ନାହିଁ, ଇଆଡ଼େ ଯିବା। କେନ୍ ଦେଖୁଛୁ? ମୋତେ ତ ଭିଲିଆନଟା ଦେଖୁଛୁ, ମୋତେ ତ ଭିଲିଆନଟା ଦେଖୁଛି।
18 ତାରିଖ ହାଇଦ୍ରାବାଦ ଟିକଟ, 19 ତାରିଖ ଟିକେଟ। ସେ ଫଲୋ କରୁଛି ଆମକେ ହେଲା। ଫଲୋ କରିବୁ।
ସେ ଯାହା ନବ ଇଏ କି ନବ ତୁମେ? ଲାଇଟ୍ ତ ବଢ଼ିଆ ଦେଇଛି। ଲାଇଟ୍ ଦେଲେ ଯେତେ ଲେଟ୍ ଦେବ ସେତେ ଭଲ ହବ।
କି ନବ ମାମୁଁ?
ନା ଖାଲି ଗୁରୁବା ବ୍ୟାଗ୍ ନବ କହୁଥିଲୁ ଯେ। ଚલો ବୁଲି ସାରବା ଆଗେ।
ଆଉ ଧରିକିରି ବୁଲତେ ମନ।
ହଁ, ବାହିରେ ଭିଡ଼। ଏ ମାମୁଁ ଛାଡ଼। ଆଚ୍ଛା, ବ୍ୟାଙ୍କକୁ ବିକାଶ କାର୍ଡ଼ ପଇଲେ ଆସ।
ଏଇଟା।
ହଁ, ରୋଡ ଯାଇ। ହେ ମାମୁଁଙ୍କୁ ପାଇଗଲେ। ଆଉ ଦେଖ, ମାମୁଁ ଆମର ଚାଲି ଆସିଛନ୍ ଆଗୁଆ, ନ ଡାକି ନ ଡାକବା ଇଏ କରବା ନା, ଆଉ ଚାଲି ଆସିଛ। ହଁ ହଁ, କିଏ ଘଣ୍ଟା ଚାଲି ଆସିବ ଯୋଉଟା ଆମ କୋଷ୍ଟା ମେଳା, ବଇଁଚା ମେଳା ନା ଫେମସ୍। କେତେ ଦିନ ହେଲା? 15 ଦିନ ହୁଏ ନା? 15 ଦିନ ହୁଏ। ହଁ, 28 ତାରିଖ ଦିନ ଲାଷ୍ଟ ନା କେବେ? ଏ ଧଳାଟା ତାକୁ କେତେ ବଢ଼ିଆ ଦେଖିବ। ଏଇ କାଇଁ ମାମୁଁ ଚେଡ଼ି ଏଠି କହିଲ ଦେଖିଲା ବେଳକୁ
ପରବଂଶ ଦୋକାନ।
ଏ ଇଏ ନେଲ।
ପରବଂଶ ଦୋକାନ ପଟେ ଯାଅ।
ଏଇଟା।
500 ଖଣ୍ଡେ।
ଭାଇମାନେ, କେତେ ଭିଡ଼! ଭାଇ ଭଉଣୀମାନେ, ଦେଖିପାରୁଛ କେତେ ଭିଡ଼? ବହୁତ ଭିଡ଼। କି ନସ୍ ପାଲିସ୍ ନେବ ନା ଚୁଡ଼ି ନେବ? ହଁ ମାମୁଁ, ନେବା ଦରକାର। ବାହା ହେଇସାରିଲା ପରେ ସବୁ ନେବ ନା? ସେତେବେଳେ ମାଇଁ ସାଙ୍ଗରେ ଆସିବ ମାମୁଁ।
ଲୋକ ବାଛା କରିବା ଲୋକ।
ମୁଁ ତ ଭିଜିଗଲି। ବ୍ୟାଗ୍ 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 ସବୁ ଲୋକ ମାନେ ଅଲଗା ପ୍ରକାର ଲୋକ, ବହୁତ ଲୋକ ଭାଇ। ଦେଖ, କିଏ କହୁଛନ୍ତି 28 ତାରିଖ ଯାଇ ହବ, କିଏ କହୁଛନ୍ତି 30 ତାରିଖ। ଦେଖିପାରୁଥିବେ। ହଁ, ଗୀତ ଫିତ ବାଜୁଛି ବହୁତ।
ଆରେ ଖାଲି ଭାଇରାଲ ହେଲା ହେଇଯିବ ଟେନସନ୍। ଭାଇ, ଡ୍ରେସ୍ ଫ୍ରେସ୍ ସେଠି ବି ଅଛି, ଚାଲି ଆସିବ। 80 ଟଙ୍କା ଡ୍ରେସ୍। ବ୍ୟାଗ୍ ଦୋକାନ ମାନେ ବ୍ୟାଗ୍ ଦୋକାନ ବହୁତ ଆଡ଼େ, ବ୍ୟାଗ୍ ଦୋକାନ, ବ୍ୟାଗ୍ ଦୋକାନ ତ ବହୁତ। କେତେ ଆଡ଼େ କିଣିବ? ଏଇଟା ଶାଢ଼ୀ ଦୋକାନ, ଏଇଟା ପରିବା ଦୋକାନ ବି ବସିଛି।
ହଁ ବନ୍ଧୁଗଣ, ଯୋଉ ବନ୍ଧୁମାନେ ମେଳା ବୁଲିବା ପାଇଁ ଆସିଛନ୍ତି, ମୁଖ୍ୟ ରାସ୍ତା ଉପରେ ବିଶୃଙ୍ଖଳା କରନ୍ତୁ ନାହିଁ, ଶୃଙ୍ଖଳା ରକ୍ଷା କରନ୍ତୁ, ଅଯଥା ଗହଳି କରନ୍ତୁ ନାହିଁ।
ଶଙ୍ଖ, ଶଙ୍ଖ,
ଯିବା ଆସିବାରେ ବହୁତ ଅସୁବିଧା ହେଉଛି, ରାସ୍ତା ଜାମ୍ ହେଉଛି।
ଶଙ୍ଖ ଦେଖ, ଶଙ୍ଖ, ଶଙ୍ଖା, ଶଙ୍ଖ, କତୁରୀ ସବୁ ଅଛି।
ତେଣୁ ଆପଣଙ୍କୁ ଅନୁରୋଧ, ମୁଖ୍ୟ ରାସ୍ତା ଉପରେ ଗହଳି ଅଯଥା ଗହଳି କରନ୍ତୁ ନାହିଁ। ଯୋଉ ବନ୍ଧୁମାନେ ମେଳା
ବାଲେଶ୍ୱର।
ମନ୍ଦିର ପାର୍ଶ୍ୱରେ ଥିବା ଯୋଉ ମୁଖ୍ୟ ରାସ୍ତା ଉପରେ ଅଯଥା ଗହଳି କରନ୍ତୁ ନାହିଁ।
କୁଆଡ଼େ? ମୁଁ ଇଆଡ଼େ, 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 ଇଆଡ଼େ,
ବିଭିନ୍ନ ପ୍ରକାର ଖେଳଣା ଅଛି ମାତ୍ର 20 ଟଙ୍କାରେ। ବ୍ୟାଟ୍ ବଲ୍ 20 ଟଙ୍କା, ବସ୍ 20 ଟଙ୍କା।
ଇଆଡ଼େ, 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 ଇଆଡ଼େ। ବହି ବି ଅଛି ସବୁ, ଦେଖିପାରୁଥିବେ। ଆଉ କେତେ ଲୋକ କିଣିବାରେ ସବୁ ବ୍ୟସ୍ତ, ସବୁ କିଣିବାରେ। କୁଆଡ଼େ ଯିବା ଭାଇରେ? ଦେଖ ଭିଡ଼ ଭାଇ। ସେକେଣ୍ଡ ଟାଇମ୍ ଆସୁଛୁ ଯୋଉଟା ଆମର ବଇଁଚା ମେଳା ମାମୁଁଙ୍କ ସାଙ୍ଗରେ।
ବାଇକ୍, ଅଟୋ, ମ୍ୟାଜିକ୍ କିମ୍ବା ସାଇକେଲ କିମ୍ବା ମେଳା ପରିସର ରଖନ୍ତୁ ନାହିଁ।
ମାମୁଁଙ୍କ ତାଙ୍କର ବାହାଘର ହବ, ସେଇ ବ୍ୟାଗ୍ ନେବା ପାଇଁ ଆସିଛୁ ନା।
ଆପଣମାନେ ଷ୍ଟାଣ୍ଡରେ ରଖନ୍ତୁ ଏବଂ ନିରାପଦ ରୁହନ୍ତୁ।
ଏ ଦେଖ କେମିତି ଜିନିଷ ନେଉଛନ୍ତି।
ଯୋଉ ବନ୍ଧୁମାନେ ମେଳା ବୁଲିବା ପାଇଁ ଆସନ୍ତି, ସେମାନେ ତାଙ୍କର ବାଇକ୍, ଅଟୋ, ମ୍ୟାଜିକ୍ କିମ୍ବା ସାଇକେଲ ମୁଖ୍ୟ ରାସ୍ତା କଡ଼ରେ କିମ୍ବା ମେଳା ପରିସର ମଧ୍ୟରେ ରଖନ୍ତୁ ନାହିଁ। ସେମାନେ ଷ୍ଟାଣ୍ଡରେ ରଖନ୍ତୁ କିମ୍ବା ନିରାପଦ ସ୍ଥାନରେ ରଖନ୍ତୁ। ମନ୍ଦିର କମିଟିର ଭଲେଣ୍ଟିୟର୍ସଙ୍କୁ ଅନୁରୋଧ, ଆପଣମାନେ ମୁଖ୍ୟ ରାସ୍ତା କଡ଼ରେ ଯେଉଁମାନେ ବାଇକ୍ ରଖିଛନ୍ତି ତାଙ୍କୁ ସାଇଡ୍ କରନ୍ତୁ ଏବଂ ମେଳାଘର ଶୃଙ୍ଖଳା ରକ୍ଷା କରନ୍ତୁ, ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାନ୍ତୁ।
ବଇଁଚା ମେଳା ଦେଖ କେତେ ଭିଡ଼। କେତେ ଲୋକ, ବହୁତ ଭିଡ଼।
ପ୍ରଦାନ କରିଥାନ୍ତି ତାଙ୍କ ଆଖି।
ଦେଖୁଛ ଭାଇ ମାନେ କେତେ ଭିଡ଼। ସିଆଡ଼େ ଯିବା ବ୍ୟାଗ୍ ଆନତେ ଆଉ। ହଁ, ଯୋଉଟାକି ଆମେ ଚାଲି ଆସୁଛୁ ସେକେଣ୍ଡ ଟାଇମ୍, ଯୋଉଟା 2.0। ନା, ଇଆଡ଼େ ଯିବା ନା, ଏଇପଟେ ଆସ। ଦେଖ ବ୍ୟାଗ୍ ଆମର। କେବେ ଏଇ ବ୍ୟାଗ୍? ହଁ, ଏ ବ୍ୟାଗ୍ ନେବ ନିଅ।
ଏ ବ୍ୟାଗଟା କେତେ ରେଟ୍ ହବ?
ଯାହା ନେବ ସେଠି 200, ଏଠି 250, ଫିକ୍ସ ରେଟ୍। ବଇଁଚା ମେଳାରେ ଫିକ୍ସ ରେଟ୍ 200 ଟଙ୍କା। କୋଲକାତାରେ ଯେତିକି ରେଟ୍, ଏଇଠି ବି ସେତିକି ରେଟ୍। ଠିକ୍ ତ? କୋଲକାତାରେ ବି ସେଇ ଫିକ୍ସ ରେଟ୍ ମାରନ୍ତି 250, 300। ଏ ଲାଇଟ୍ ଫାଇଟ୍ ଅଛି ଦେଖ ଭାଇ। ବେଲ୍ଟ ଫେଲ୍ଟ।
এগিয়ে আসুন, আসুন, দেখুন,
ଏ ଦୋକାନ ନାହିଁ କି? ଦୋକାନ ବାଲା କାଳେ ଗଲା?
হ্যাঁ, নিজে ব্যবহার করুন, কোনো অনুষ্ঠান উপহার স্বরূপ দিন। এই সুন্দর সুন্দর ব্যাগ, দাম মাত্র 100 টাকা।
ଏ ଭେଣ୍ଟି ବ୍ୟାଗ୍ ନେବ? ହଁ।
বৌদিমণি, দিদি ভাই, দাদা ভাই, দাঁড়িয়ে দাঁড়িয়ে কি ভাবছি?
এই ଦେଖ ଭେଣ୍ଟି ବ୍ୟାଗ୍ ଯୋଉଟା ବସିଛି ଆମର ବଇଁଚା ମେଳା।
আপনার সামনেই রয়েছে সায়নী ব্যাগ টাকা। সুন্দর সুন্দর ব্যাগগুলো আমরা দিচ্ছি এই মেলাতে মাত্র 100 টাকা। সায়নী ব্যাগ সেন্টার, এইখানে।
ସେଲ୍ ବହୁଦିନ। আসুন, দেখুন, পছন্দ হলে তবেই কিনুন।
100 ବ୍ୟାଗ୍।
সায়নী ব্যাগ সেন্টারে ব্যাগ মানেই তো দীর্ঘদিন টেকসই হয় এবং এক পলকে পছন্দ হবেই হবে।
କେତେ କେତେ ପଚାର।
বিভিন্ন ডিজাইনের হাই ফ্যাশনের ব্যাগগুলো মেলায় আগত সকলকে জানাচ্ছি প্রীতি, শুভেচ্ছা, হার্দিক অভিনন্দন এবং ভালোবাসা। আপনি পাবেন 100 টাকা। প্রতি পিস ব্যাগের দাম 100 টাকা।
ଏଇ ଘରେ ବି ଦୋକାନ ହେଇଗଲାଣି, ବସିଗଲାଣି। ଆଉ ମାମୁଁ ଖାଲି ପାଉଡର ରୁଲା ଯେ ଏଇଠି ସବୁ ପାଉଡର। ଖାଇବା ଦୋକାନ କେତେ ଭିଡ଼ରେ, ଫାଷ୍ଟଫୁଡ। ଆହୁରି ଭିଡ଼ ହଉଛି ନାଇଁ, ଯେତେ ହଉଛି ସେତେ ଭିଡ଼। ଯେତେ ପାଖେଇ ଆସି ଆସିବ 25 ନା 24 ତାରିଖ। ଦେଖ ଦେଖ ଦେଖ, ବଇଁଚା ମେଳା, ବଇଁଚା ମେଳା, ବଇଁଚା ମେଳା, ବଇଁଚା ମେଳା, ବଇଁଚା ମେଳା।
ବିଶେଷ କରି ମନେ ରଖନ୍ତୁ, ଆମର ବ୍ୟକ୍ତି ଭ୍ୟାକ୍ୟୁମ୍ ଷ୍ଟୋଭରେ ଯାହା ଥରେ ମାତ୍ର ପସନ୍ଦ କରିପାରିବେ, ତାହା ଘରସ୍ଥ କିମ୍ବା ବଦଳା ଯାଇପାରିବ ନାହିଁ।
ଏ ଦେଖ ଖଟ ଭାଇ, 9000 ଟଙ୍କା ଦାମ। ଦେଖ, ଯୋଉଟା ବଇଁଚା ମେଳା, ଆମ ପୃଷ୍ଠଭାଗ ମେଳା। ଭାଇ, ଖଟ ଗୁଡ଼ା ଖଟ ଭଳିଆ ଅଲଗା ପ୍ରକାର। କେତେ ନା ଗୋଟେ ଗୋଟେ ଏ ସବୁ ନଅ ଫିକ୍ସ ନଅ ନା ଅଲଗା ଅଲଗା ପ୍ରକାର? ଏଇଟା ତ ବଡ଼ ବେଶୀ ହବ ଦାମ ଭାଇ।
ପକେଇ ନିଅ।
ଏଇଟା ତ ବେଜାଏ ବଡ଼, 5 ଜଣ ଶୋଇବେ ଏଇଟା।
ଡବଲ କର।
ଦେଖୁଛ, ଖଟ ପଲଙ୍କ ଯେଟା କୁହାଯାଏ। ଦେଖ ଭାଇରେ, ବିକ୍ରି ହେଉଛି। ଏଇଟା କେତେ? ଏଇଟା କେତେ କହିଲ? 9000, 9000, 9500, 9000 କହୁଛ ନା? ଆଉ ଏପଟେ ପଚାର, ଏପଟେ।
ଆମେ ନାଇଁ ଗୋ, ଆମେ ନାଇଁ।
ଆୟ ଆୟ ସେଇଠି। ଦେଖ ଭାଇ, କେତେ ଭିଡ଼। ଏ ରୁହ ରେ। ମାମୁଁ ମଗେଇଲେ ଆମକୁ ଦୋସା। ଦୋସା ମଗେଇଲେ। ଦେଖିଲ ତ, କି ଖବର?
ଆଉ କି ଖବର? ଖାଉ ଆଉ।
ହଉ ହଉ, ଠିକ ଅଛି। ମାମୁଁ ମଗେଇଲେ ଦୋସା, ଏବେ ଖାଇବା ହେଲା।